ମାଙ୍ଗାନିଜ ଟ୍ରଲର ହାଇଜାକ୍ ନେଇ କିଛି ବ୍ୟକ୍ତି ତ ଆଜି ସାମ୍ନାକୁ ମାମଲା ଧରିଛନ୍ତି, ତ କଣ?
ଗତ 21/4/2024ରେ ସଚିନ ଅଗ୍ରୱାଲ ବରଗଡ଼ର ତାଙ୍କର ଗୋଟେ ଟ୍ରଲର ଯାଉଥିଲା ଚାମ୍ପାରୁ ବିଶାଖାପଟନମ, ଯେନ୍ଥିରେ ମାଙ୍ଗାନିଜ ଲୋଡ୍ ହେଇଥିଲା। ଆଉ ସେଟା ପାଟଣାଗଡ଼ର ଗୋଟେ ଏଣ୍ଡ ପାର୍ଟ ଯେନ୍ ଅଛି ପେଟ୍ରୋଲ ପମ୍ପରେ ସେଟା ଥିଲା। ତ 5 ବଜେ, 5ରୁ 5:30 ଭିତରେ ଦୁଇଟା ମୋଟରସାଇକେଲରେ ପାଞ୍ଚ ଜଣ ଆସିଲେ ଆଉ ଦୁଇ ଜଣ ସେ ଟ୍ରକ୍ ଉପରକୁ ସେ ଟ୍ରକ୍ ଡ୍ରାଇଭର ସାଙ୍ଗରେ ତାର ମୁଣ୍ଡରେ ମାନେ ଖେଳଣା ବନ୍ଧୁକ ଦେଖେଇକିରି ସେ ଟ୍ରଲରଟାକୁ ନେଇଯାଉଥିଲେ। ସେମାନେ ନେଲା ବେଳେ 10-15 କିଲୋମିଟର ପରେ ସେମାନେ ସେ ଡ୍ରାଇଭରଟାକୁ ଓହ୍ଲେଇ ଦେଇଥିଲେ। ଆଉ ସେ ଭିତରେ ଡ୍ରାଇଭରକୁ ଟିକେ ଅଧା କିଲୋମିଟର ଭିତରକୁ ଜଙ୍ଗଲ ଭିତରକୁ ନେଇକିରି ଘଣ୍ଟେ ରଖିଲେ ଆଉ ବାକିମାନେ ସେ ଟ୍ରଲରଟାକୁ ଧରିକି ପଳଉଥିଲେ। ଆଉ ସେଥିରେ ଆମର ଗୋଟେ ପାଟଣାଗଡ଼ରେ ଗୋଟେ କେସ୍ ଏଇ ସଂକ୍ରାନ୍ତରେ ହେଇଛି, କେସ୍ ନମ୍ବର 135/24, ଡକାୟତି 395 ଓ 25, 27 ଆର୍ମସ ଆକ୍ଟରେ। ଆଉ ସେଥିରେ ଆମର ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଟା ସବୁଆଡ଼େ ନାକା ଚାଲିଲା ଆଉ ସେମାନେ ନେବାକୁ ସକ୍ଷମ ହେଲେନି। ଆଉ ଦେଓଗାଁ ପାଖରେ ଗୋଟେ ଜଙ୍ଗଲ ପାଖରେ ସେଟା ଟ୍ରଲରଟାକୁ ଛାଡ଼ିକିରି ପଳେଇଥିଲେ। ଆଉ ଆମେ ଗୋଟେ ଟେକ୍ନିକାଲ ଆସିଷ୍ଟାନ୍ସରେ ଆମେ ତିନି ଜଣ ଏକ୍ୟୁଜ୍ କାଲି ଆରେଷ୍ଟ କରିଛୁ ଏଇ ସଂକ୍ରାନ୍ତରେ। ଆଉ ସେଟା ଗୋଟେ ଆନନ୍ଦ ସାହୁ ହେଉଛି କଣ୍ଟାମାଲ ଅଞ୍ଚଳର, ଆଉ କାହ୍ନା ଜେନା ଆଉ ଚମାରୁ ମୁଣ୍ଡା, ସେମାନେ ବଲାଙ୍ଗୀରର ଖରଲିକାନି ଗୋଟେ ଆଉ ଗୋଟେ ଠିକାଦାରପଡ଼ା ଅଞ୍ଚଳ, ସେମାନେ ଆରେଷ୍ଟ ହେଇଛନ୍ତି। ଆଉ ସେଥିରେ କାହ୍ନା ଜେନା ହେଉଛି ଜୁଭେନାଇଲ୍ ଅଛି। ଆଜି ସେମାନଙ୍କୁ କୋର୍ଟକୁ ଆରେଷ୍ଟ କରାଯାଇଛି ଏବଂ ଆଜି ସେମାନେ କୋର୍ଟ ଚାଲିଲେ।